ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲରେ ଏଠି ଗ୍ରୀନ୍ ଡଟ୍ ଆସିଯାଇଛି? ତ ଏଇ ଗ୍ରୀନ୍ ଡଟ୍ କେମିତି ଆପଣ ହଟେଇବେ? କ'ଣ ଏଇ ଗ୍ରୀନ୍ ଡଟ୍ ଆସିବାର ମାନେ ହେଉଛି ଆମର ଫୋନ୍ ହ୍ୟାକ୍ ହେଇଯାଇଛି? ସବୁକିଛି ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ତ କେମିତି ଆପଣ ଏଠୁ ଗ୍ରୀନ୍ ଡଟ୍ ହଟେଇବେ ଆଉ କ'ଣ ଏଇ ଗ୍ରୀନ୍ ଡଟ୍ ଆସିବାର ମାନେ ହେଉଛି ଯେ ଆମର ଫୋନ୍ ହ୍ୟାକ୍ ହେଇଯାଇଛି ନା ହ୍ୟାକ୍ ହେଇନି? ଫ୍ରେଣ୍ଡ, ବହୁତ ସାରା ଲୋକଙ୍କ ଫୋନ୍ରେ ଏଠି ଗ୍ରୀନ୍ ଡଟ୍ ଦେଖିବାକୁ ମିଳୁଛି। ଗ୍ରୀନ୍ ଡଟ୍ ଏଠି ବ୍ଲିଙ୍କ କରୁଛି। ସେଠି ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି, କେମିତି ଆପଣ ହଟେଇବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲରୁ ଏଠୁ ଗ୍ରୀନ୍ ଡଟ୍ ହଟେଇବେ। ତା ଆଗରୁ ମୁଁ ଆପଣଙ୍କୁ ଜଣାଉଛି ଏଠି ଗ୍ରୀନ୍ ଡଟ୍ କ'ଣ ପାଇଁ ଆସିଥାଏ। ତ ଫ୍ରେଣ୍ଡ, ଦୁଇଟି କାରଣ ଅଛି। ଯେତେବେଳେ ବି ଫୋନ୍ରେ ମାଇକ୍ ୟୁଜ୍ ହୁଏ, ବ୍ୟାକଗ୍ରାଉଣ୍ଡରେ ଆକ୍ସେସ୍ ହୁଏ, ତ ଏଠି ଗ୍ରୀନ୍ ଡଟ୍ ଆସିଥାଏ। ଯେତେବେଳେ ଆପଣ କଲ୍ରେ କାହା ସହିତ କଥା ହୁଅନ୍ତି, ମାଇକ୍ରୋଫୋନ୍ ୟୁଜ୍ ହୁଏ, ଗ୍ରୀନ୍ ଡଟ୍ ଦେଖିବାକୁ ମିଳିଥାଏ। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ରେକର୍ଡ଼ର ମୁଁ ଅନ୍ କରିବି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, ରେକର୍ଡ଼ର ଅନ୍ କଲି, ତେବେ ଆପଣ ଦେଖିବେ ଗ୍ରୀନ୍ ଡଟ୍ ଏଠି ଦେଖିବାକୁ ମିଳୁଛି, କାରଣ ଏଠି ମାଇକ୍ ୟୁଜ୍ ହେଉଛି। ଏବେ ମୁଁ ରେକର୍ଡ଼ର ବନ୍ଦ କରିନେଉଛି। ଠିକ୍ ଅଛି, ରେକର୍ଡ଼ର ବନ୍ଦ କଲି। ଏବେ ଆପଣ ଦେଖିବେ ଗ୍ରୀନ୍ ଡଟ୍ ହଟିଗଲା। ସେକେଣ୍ଡ କାରଣ ହେଉଛି, ଯେତେବେଳେ ବି ମୋବାଇଲରେ କ୍ୟାମେରା ୟୁଜ୍ କରନ୍ତି, ଫ୍ରଣ୍ଟ କ୍ୟାମେରା ଆଉ କିମ୍ବା ବ୍ୟାକ୍ କ୍ୟାମେରା ଯଦି ୟୁଜ୍ ହେବ, ତାହେଲେ ଏଠି ଗ୍ରୀନ୍ ଡଟ୍ ଦେଖିବାକୁ ମିଳିଥାଏ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, କ୍ୟାମେରା ମୁଁ କ୍ଲୋଜ୍ କରୁଛି। ତ ଫ୍ରେଣ୍ଡ, ଆପଣ ଦେଖିବେ ଗ୍ରୀନ୍ ଡଟ୍ ହଟିଗଲା। ତ ଫୋନ୍ରେ ମାଇକ୍ରୋଫୋନ୍ କ୍ୟାମେରା ୟୁଜ୍ ହେଲେ ଗ୍ରୀନ୍ ଡଟ୍ ଆସିଥାଏ। କିନ୍ତୁ ଯଦି ଆପଣ ନିଜ ଫୋନ୍ରେ ମାଇକ୍ରୋଫୋନ୍ ୟୁଜ୍ କରୁନାହାନ୍ତି, କ୍ୟାମେରା ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ଗ୍ରୀନ୍ ଡଟ୍ ଆସୁଛି, ତ କ'ଣ କରିବେ, କେମିତି ଆପଣ ଗ୍ରୀନ୍ ଡଟ୍ ହଟେଇବେ? ଏଥିପାଇଁ ମୋବାଇଲରେ ସେଟିଂକୁ ଆସିବେ, ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ, ପରମିସନ୍ ମ୍ୟାନେଜର ସିଲେକ୍ଟ କରିବେ, ତାପରେ ଏଠୁ କ୍ୟାମେରା ଅପସନ୍ ସିଲେକ୍ଟ କରିବେ। ଏଠି ଆପଣ ଚେକ୍ କରିବେ ଯେ ଆପଣ କେଉଁ ଆପ୍ଲିକେସନ୍କୁ କ୍ୟାମେରା ପରମିସନ୍ ଦେଇଛନ୍ତି। ତ ବେଳେବେଳେ ଏମିତି ହୁଏ, ସେମିତି କିଛି ଆପ୍ଲିକେସନ୍ ଥାଏ କି ଯାହାକି କ୍ୟାମେରା ପରମିସନ୍ ଆପଣ ଭୁଲ ଦେଇଦିଅନ୍ତି କିମ୍ବା ଅଟୋମେଟିକାଲି କ୍ୟାମେରା ପରମିସନ୍ ନେଇଥାଏ, ଯେଉଁଥିପାଇଁ ବ୍ୟାକଗ୍ରାଉଣ୍ଡରେ ୟୁଜ୍ ହୁଏ, ଗ୍ରୀନ୍ ଡଟ୍ ଦେଖିବାକୁ ମିଳିଥାଏ। ତ କ'ଣ କରିବେ? ସେଇ ଆପ୍ଲିକେସନ୍ ସିଲେକ୍ଟ କରିକି ଏଠି ଏଲାଉରେ ସେଟ୍ ଥିବ, don't ଏଲାଉରେ ସେଟ୍ କରିନେବେ। ଏବେ ଗ୍ରୀନ୍ ଡଟ୍ ଆସିବନି, ସେ ଆପ୍ଲିକେସନ୍ କ୍ୟାମେରା ୟୁଜ୍ କରିବନି ବ୍ୟାକଗ୍ରାଉଣ୍ଡରେ। ତାପରେ ଏଠୁ ବେକ୍ କରିବେ, ପୁଣି ବେକ୍ କରିବେ। ତାପରେ ସେକେଣ୍ଡ ସେଟିଂ କରିବେ, ମାଇକ୍ରୋଫୋନ୍ ଭିତରେ ମାଇକ୍ରୋଫୋନ୍ ସିଲେକ୍ଟ କରିବେ। ଏଠି ମଧ୍ୟ ଚେକ୍ କରିବେ କେଉଁ ଆପ୍ଲିକେସନ୍କୁ ଆପଣ ପରମିସନ୍ ଦେଇଛନ୍ତି, କୌଣସି ଆପ୍ଲିକେସନ୍କୁ ମାଇକ୍ରୋଫୋନ୍ର ଦରକାର ଅଛି, ୟୁଜେସ୍ ଅଛି। ଯଦି ନାହିଁ, ତାହେଲେ ଆପଣ ଦେଇଛନ୍ତି କ'ଣ ପାଇଁ? ସେଇ ଆପ୍ଲିକେସନ୍ ସିଲେକ୍ଟ କରିବେ, don't ଏଲାଉରେ ସିଲେକ୍ଟ କରିବେ। ଏତିକି କରିସାରିଲା ପରେ ଏଠୁ ବେକ୍ କରିବେ। ଏବେ ଆପଣ ଦେଖିବେ ଯେ ଆପଣଙ୍କ ଫୋନ୍ରୁ ଏଠୁ ଗ୍ରୀନ୍ ଡଟ୍ ହଟିଯିବ। ଠିକ୍ ଅଛି। କିନ୍ତୁ ଫ୍ରେଣ୍ଡ, ଏଇ ସେଟିଂ କଲା ପରେ ମଧ୍ୟ ଯଦି ଆପଣ ନିଜ ଫୋନ୍ରେ ମାଇକ୍ରୋଫୋନ୍ ୟୁଜ୍ କରୁନାହାନ୍ତି, କ୍ୟାମେରା ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ଯଦି ଗ୍ରୀନ୍ ଡଟ୍ ଆସୁଛି, ତାହେଲେ ଆପଣଙ୍କ ଫୋନ୍ରେ ସ୍ପାଏ ଆପ୍ ଇନଷ୍ଟଲ୍ ହେଇଯାଇଥିବ। ଏଠି ଆପଣ ଦେଖିବାକୁ ମିଳୁନି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ସେ ମାଇକ୍ରୋଫୋନ୍ କ୍ୟାମେରା ୟୁଜ୍ କରୁଛି, ଯେଉଁଥିପାଇଁ ଏଠି ଗ୍ରୀନ୍ ଡଟ୍ ଆସୁଛି। ତ ଏମିତିରେ କ'ଣ କରିବେ? ଆପଣଙ୍କ ଫୋନ୍ରେ ଯାହା ବି ଡେଟା ରହିଛି, ଯେମିତିକି ଫଟୋ, ଭିଡ଼ିଓ, ଅଡ଼ିଓ, ଡକ୍ୟୁମେଣ୍ଟ, ତା'ର ବ୍ୟାକଅପ୍ ପ୍ରଥମେ ନିଜ ପାଖରେ ବନେଇ ନେବେ। ବ୍ୟାକଅପ୍ ନେଲା ପରେ ନିଜ ଫୋନ୍କୁ ଥରେ ରିସେଟ୍ କରିବେ। ରିସେଟ୍ କଲା ପରେ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଗ୍ରୀନ୍ ଡଟ୍ ଏଠି ଆସିବନି। ଯେତେବେଳେ ଆପଣ ନିଜ ଫୋନ୍ରେ ନିଜେ ମାଇକ୍ରୋଫୋନ୍ ୟୁଜ୍ କରିବେ, କ୍ୟାମେରା ୟୁଜ୍ କରିବେ, ସେଇ ଟାଇମ୍ରେ କେବଳ ଏଠି ଗ୍ରୀନ୍ ଡଟ୍ ଦେଖିବାକୁ ମିଳିବ। ଆପଣ ବୁଝିଗଲେ ଗ୍ରୀନ୍ ଡଟ୍ କ'ଣ ପାଇଁ ଆସିଥାଏ, କେମିତି ଆପଣ ହଟେଇବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।